ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ପ୍ୟାସନ୍ ୱିଥ୍ ଫ୍ୟାସନ୍ ବାଇ ଶୋଭନାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଏଇ ପାର୍ଟରେ ଆପଣମାନେ ଦେଖିବାକୁ ପାଇବେ ସ୍ୟାଣ୍ଡ ମ୍ୟୁଜିୟମ୍, ମୈସୂର ଜୁ ଆଉ ତା ଛଡ଼ା ଫ୍ଲାୱାର ଶୋ। ଯେହେତୁ ଆମେ ଦଶହରା ଟାଇମ୍ରେ ଯାଇଥିଲୁ, ସେଥିପାଇଁ ଆମକୁ ଫ୍ଲାୱାର ଶୋ ଦେଖିବାକୁ ମିଳିଥିଲା ଆଉ ବହୁତ ସୁନ୍ଦର ଥିଲା। ଆଉ ସ୍ୟାଣ୍ଡ ମ୍ୟୁଜିୟମ୍ ମଧ୍ୟ ବହୁତ ହି ସୁନ୍ଦର ଥିଲା। ଆପଣ ସ୍ୟାଣ୍ଡ ମ୍ୟୁଜିୟମ୍ ଯେତେବେଳେ ଗଲେ ବି ଦେଖିପାରିବେ। ଦେଖନ୍ତୁ, ଏଠି ଗୋଟେ ଗଣେଶଙ୍କର କେମିତି ଗୋଟେ ଦେଖନ୍ତୁ ସେମାନେ ତିଆରି କରିଛନ୍ତି। ଖାଲି ସ୍ୟାଣ୍ଡରେ ହିଁ ସେମାନେ ତିଆରି କରିଛନ୍ତି। କେତେ ସୁନ୍ଦର ଦେଖାଯାଉଛନ୍ତି ପୁରା, ମାନେ ତାଙ୍କର ଯେଉଁ କାରୁକାର୍ଯ୍ୟ ଥିଲା ପୁରା ଟିକନିକ୍। ଆପଣ ଯଦି ଦେଖିବେ ଜାଣିପାରିବେ କେତେ ନିଖୁଣ ଭାବରେ ସେମାନେ ତିଆରି କରିଛନ୍ତି। ଆଉ ଦେଖିବା ବାକି ଆପଣ ଦେଖିପାରୁଥିବେ ତାଙ୍କର ଲଡ଼ୁ କେମିତି ହାତରେ ଅଛି, ପୁରା ଗଣେଶ ଶୋଇଛନ୍ତି। ବାକି ଏଠି ଦେଖନ୍ତୁ, ମାନେ ସବୁଯାକ ଫଟୋ ଗୁଡ଼ାକ ଏତେ ଯାକ ସୁନ୍ଦର କି ସେମାନେ ସବୁ ବାଲୁକା ଶିଳ୍ପୀମାନେ ଏଠି ଆଙ୍କିଛନ୍ତି, ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ସେମାନେ ଗଢ଼ିଥିଲେ। ଦେଖନ୍ତୁ, ଆମେ ସବୁ ମିଶିକି ଫଟୋ, ସମସ୍ତେ ତ ଫଟୋ ଉଠାଇବାରେ ବ୍ୟସ୍ତ ଥିଲେ। ଆମେ ଏମିତି ଆଗରେ ଦେଖି ଦେଖି ଯାଉଥିଲୁ କେଉଁ କେଉଁ ମାନେ ଜିନିଷ ଗୁଡ଼ାକ। ଏଇଟା ଗୋଟେ ମହାଭାରତର ଦେଖନ୍ତୁ ସେମାନେ କରିଥିଲେ। ଦେଖନ୍ତୁ କେମିତି ଆପଣ ମହା ଅର୍ଜୁନ କେମିତି ଦେଖନ୍ତୁ ଶ୍ରୀକୃଷ୍ଣଙ୍କୁ ନେଇକି ଯାଉଛନ୍ତି, ସେଇ ଘୋଡ଼ା ମାନେ ଲାଗିଛନ୍ତି। ଏତେ ସୁନ୍ଦର କାରୁକାର୍ଯ୍ୟ ହେଇଥିଲା, ଆପଣମାନଙ୍କୁ ବହୁତ ହି ସୁନ୍ଦର ଲାଗିବ। ଆଗକୁ ଆଗକୁ ଆହୁରି ଦେଖିବେ, ଏମିତି ମାନେ ଗୁଡ଼ାଏ ଏମିତି ହେଇଥିଲା, ଗୁଡ଼ାଏ ବାଲୁକା ଶିଳ୍ପ ମାନେ ଗୁଡ଼ାଏ ଥିଲା ସେଠି। ସ୍ୟାଣ୍ଡ ମ୍ୟୁଜିୟମ୍ ଆପଣ ବହୁତ ସୁନ୍ଦର ଲାଗିବ, ଆପଣ ଫଟୋ ସେସନ୍ ବହୁତ ଭଲସେ କରିପାରିବେ। ତା ଛଡ଼ା ଆପଣଙ୍କୁ ଯେତେକ ଯାକ ଶିଳ୍ପୀ ସେଠି ମାନେ କରିଛନ୍ତି, ତାଙ୍କର ଗଢ଼ିଛନ୍ତି ତାଙ୍କର କାରୁକାର୍ଯ୍ୟ, ଆପଣଙ୍କୁ ସବୁ ଯାକ ଭଲ ଲାଗିବ। ଇଭିନ୍ ଆମର ସେଠି ଆମର ଓଡ଼ିଶାର ସୁଦର୍ଶନ ପଟ୍ଟନାୟକଙ୍କ ନାଁ ମଧ୍ୟ ସେଠି ମେନସନ୍ ଥିଲା, ସିଏ ମଧ୍ୟ ସେଠିକି ଯାଇଛନ୍ତି। ତ ବାହାରୁ ମଧ୍ୟ ବହୁତ ଲୋକ ଆସିକି ସେଠି ମଧ୍ୟ ଗଢ଼ିକି ଯାଇଛନ୍ତି। ତ ସେଠି ସମସ୍ତଙ୍କର ନାଁ ମେନସନ୍ ଥିଲା ଆଉ କେଉଁ କେଉଁ କାରୁକାର୍ଯ୍ୟ ସେମାନେ କରିଛନ୍ତି ସେଗୁଡ଼ିକ ମଧ୍ୟ ମେନସନ୍ ଥିଲା। ଦେଖନ୍ତୁ, ଟିକେ ଆଗକୁ ଗଲା ପରେ, ଏସବୁ ଦେଖି ସାରିଲା ପରେ ଟିକେ ଆଗକୁ ଗଲେ ଦେଖନ୍ତୁ ପକ୍ଷୀ ବହୁତ ଗୁଡ଼ିଏ ସେମାନେ ରଖିଥିଲେ। ଆମର ଯେମିତିକି ପ୍ୟାରଟ୍, ମକାଓ ଏଇ ଟାଇପ୍ର ପକ୍ଷୀ ରଖିଥିଲେ। ରାବିଟ୍ ମଧ୍ୟ କିଛି ଥିଲେ। ତାପରେ ଦେଖନ୍ତୁ, ଏମିତି ଆଗକୁ ଆଗକୁ ଗଲା ପରେ ଦେଖନ୍ତୁ ଏଠି ଜଣେ ଯୋଦ୍ଧା ଯାଉଛନ୍ତି କେମିତି। ବହୁତ ସୁନ୍ଦର ସୁନ୍ଦର ଥିଲା, ମାନେ ଏତେ ସୁନ୍ଦର କାରୁକାର୍ଯ୍ୟ ଥିଲା, ଆମକୁ ସେଠି ବହୁତ ହି ଭଲ ଲାଗିଥିଲା। ଆମେ ବହୁତ ସମୟ ସେଠି କଟେଇଥିଲୁ। ସେଠି ଟିକେଟ୍ ଲାଗେ, ମାନେ ବଡ଼ ଲୋକଙ୍କର ଆଉ ଛୁଆଙ୍କ ଦୁଇ ଜଣଙ୍କ ପାଇଁ ଟିକେଟ୍ ଲାଗେ। ତ ଆପଣ ଯାଇକି ଟିକେଟ୍ କାଟିକି ଆପଣ ଆରାମସେ ଭିତରେ ବୁଲିକି ଆସିପାରିବେ। ଟିକେ ହାତରେ ଟାଇମ୍ ନେଇକି ଯାଇଥିବେ, ଯେମିତିକି ତରତର ହେଲେ ଆପଣ ଜାଣିପାରିବେନି। ଟାଇମ୍ ନେଇଗଲେ ଆପଣ ଆରାମସେ ବୁଲିପାରିବେ ଆଉ ସବୁଯାକ ଠିକ୍ସେ ଆପଣ ଦେଖିପାରିବେ। ମୁଁ ତ ଆପଣଙ୍କୁ ଯେମିତିକି ଦେଖାଉଛି ବର୍ତ୍ତମାନ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରୁଥିବେ। ଆଉ ସେଠିକି ଗଲେ ଡାଇରେକ୍ଟ ନିଜ ଆଖିରେ ଦେଖିଲେ ମଧ୍ୟ ଆହୁରି ସୁନ୍ଦର ଲାଗିବ।
Stop.
ସ୍ୟାଣ୍ଡ ମ୍ୟୁଜିୟମରୁ ଆସିଲା ପରେ ଆମେ ଜୁ, ମହୀଶୂର ଜୁ ପଳେଇ ଆସିଥିଲୁ। ଦେଖନ୍ତୁ, ମହୀଶୂର ଜୁ ବହୁତ ଭିଡ଼ ଥିଲା। ଯେହେତୁ ଆମେ ଦଶହରା ଟାଇମ୍ରେ ଯାଇଥିଲୁ, ସେଠି ବହୁତ ହି ଭିଡ଼ ଥିଲା, ରସ୍ ଏତେ ଥିଲା କହିବା କଥା ନାହିଁ। ତ ଆମେ ଫାର୍ଷ୍ଟ ଦେଖିଥିଲୁ ବର୍ଡ଼ସ୍ ମାନଙ୍କ ସେକ୍ସନ୍ ଥିଲା, ପ୍ୟାରଟ୍ସ, ମକାଓ ଏଇ ଟାଇପ୍ର ସବୁ ଥିଲେ, ଯେମିତିକି ଆମର ଅଷ୍ଟ୍ରିଚ୍ ହେଲା, ବିଭିନ୍ନ ପ୍ରକାର। ଇଭିନ୍ ଗୋଟେ ଆମର ପିକକ୍ ମଧ୍ୟ ତାଙ୍କର ସେଠୁ ତାଙ୍କର ଯେଉଁ ଭିତରେ ଥାଆନ୍ତି ସେମାନେ, ବାହାରି ଆସିକି ସେ ବସିଥିଲା, ଗଛ ଉପରେ ବସିଥିଲା। ସେଠି ଆମେ ହାତ ଦେଖି ଦେଖୁଥିଲୁ, ସେ ବାହାରକୁ ପଳେଇ ଆସି ଦେଖନ୍ତୁ ବସିଛି କେମିତି, ବସିକି ଅନେଇଛି ସମସ୍ତଙ୍କୁ। କେତେବେଳେ କାହାକୁ ଉପରେ ବସି ପଡ଼ିବ, ଲୋକ ଡରୁଥିଲେ। କିନ୍ତୁ ସେମାନେ ଲୋକଙ୍କୁ ଦେଖି ଦେଖି ସେମାନେ ଏତେ ଅଭ୍ୟସ୍ତ, ସେମାନେ ଆସିବେନି କେବେ ବି। ଦେଖନ୍ତୁ କେତେ ସୁନ୍ଦର ଥିଲା ଜୁ, ଆଉ ବହୁତ ଥଣ୍ଡା ବି ଲାଗୁଥିଲା ଭିତରେ ଥିଲା, ଗରମ ବେଶୀ ନଥିଲା ସେଦିନ। ତ ବୁଲିବାରେ ବେଶୀ ଆସି, କିନ୍ତୁ ଗୋଡ଼ ଗୁଡ଼ିକ ବହୁତ ପ୍ରବଳ କାଟୁଥିଲା, ବୁଲି ବୁଲିକି ଗୋଡ଼ ପ୍ରବଳ କାଟୁଥିଲା। ତ ଆମେ ସେଠି ଦେଖୁଥିଲୁ କେମିତିକି ସେ ବସିଥିଲା ଆସିକି ସେ ପିକକ୍ଟା। ତାପରେ ଏଠି ଆପଣ ଦେଖିପାରୁଥିବେ, ସବୁଯାକ ବର୍ଡ଼ସ୍ ମାନଙ୍କ ଆଗରେ ତାଙ୍କ ନାଁ ବି ଲେଖା ଥିଲା। କେତେ ସୁନ୍ଦର ଦେଖାଯାଉଛି, ହ୍ୱାଇଟ୍ କଲର୍ ଦେଖିପାରୁଥିବେ।
ଜୁ ବୁଲା ସରିଯାଇଥିଲା। ଫାଇନାଲି ଆମେ ଜିରାଫ ଦେଖିଥିଲୁ, ବହୁତ ସୁନ୍ଦର ସୁନ୍ଦର ଜିରାଫ ଥିଲେ। ଜୁରୁ ଆମେ ବର୍ତ୍ତମାନ ବାହାରି ଆସିକି ପଳେଇ ଆସିଥିଲୁ। ଦେଖନ୍ତୁ, ବାହାରେ ତାର ଏଇଠି ଏଣ୍ଟ୍ରାନ୍ସ ଗେଟ୍ ଏଇଭଳି ଥିଲା। ତ ବାହାରକୁ ଆସି ଆମେ ଫ୍ଲାୱାର ଶୋରେ ପହଞ୍ଚି ଯାଇଥିଲୁ। ଫ୍ଲାୱାର ଶୋଟା ଏତେ ସୁନ୍ଦର ଥିଲା, ଆମ ଗୋଡ଼ କିନ୍ତୁ ପ୍ରବଳ କାଟୁଥିଲା। ବାକି କିନ୍ତୁ ଫ୍ଲାୱାର ଶୋ ଏତେ ସୁନ୍ଦର ଥିଲା, ଆମକୁ ଇଣ୍ଟରେଷ୍ଟିଂ ଲାଗିଥିଲା ବୋଲି ଆମେ ଭିତରକୁ ଯାଇଥିଲୁ। ପୁରା ଫ୍ଲାୱାରରେ ସେମାନେ, ସାଉଥରେ ଏଇଟା ଗୋଟେ ସେମାନଙ୍କର ସ୍ପେଶାଲିଟି, ସେମାନେ ଫ୍ଲାୱାର ଏତେ ସୁନ୍ଦର ସେମାନେ ତିଆରି କରନ୍ତି। ଯେତେକ ଯାକ ଷ୍ଟାଚୁ ବି ସେମାନେ ତିଆରି କରିଥିଲେ, ବହୁତ ହି ସୁନ୍ଦର କରିଥିଲେ। ଏଠି ବୃଷଭଙ୍କର ଦେଖନ୍ତୁ ତିଆରି କରିଛନ୍ତି ସେମାନେ, ଏତେ ସୁନ୍ଦର ସେମାନେ ତିଆରି କରିଛନ୍ତି। ଆଉ ଫ୍ଲାୱାର ତ ପୁରା ଅରିଜିନାଲ ଫ୍ଲାୱାର ହିଁ ସେମାନେ ତିଆରି କରନ୍ତି। ଆଉ ସେମାନଙ୍କର ଯେଉଁ କାରିଗରମାନେ ତିଆରି କରନ୍ତି, ସେମାନଙ୍କୁ ମାନିବାକୁ ପଡ଼ିବ। ଦେଖନ୍ତୁ କେତେ ଭିଡ଼ ସେ ଫ୍ଲାୱାର, ମୋତେ ଲାଗୁଛି ଜୁରୁ ଭିଡ଼ ବୋଧେ ଫ୍ଲାୱାର ଶୋରେ ଥିଲା, ଏତେ ଭିଡ଼ ଥିଲା। ଦେଖନ୍ତୁ କେତେ ଲୋକ, ବିଭିନ୍ନ ପ୍ରକାର ଫ୍ଲାୱାର। ଦେଖନ୍ତୁ, ଗେଣ୍ଡୁ ଫୁଲ ସବୁ ବିଭିନ୍ନ ପ୍ରକାର, ବିଭିନ୍ନ ଅଧା ଫୁଲର ନାଁ ବି ଜାଣିନି। ସେ ଗେଣ୍ଡୁ ଫୁଲ ଯଦି ଜାଣିଥିଲି, ମୁଁ ଆପଣଙ୍କୁ କହିଥିଲି। ଆଉ ବିଭିନ୍ନ ପ୍ରକାର ଫୁଲ ସେଠି ଥିଲା। ସେଠି ତ ଆପଣ କିଣି ବି ପାରିବେ, ପ୍ଲସ୍ ଦେଖି ବି ପାରିବେ, ସେଇଭଳି ତାଙ୍କ ସିଷ୍ଟମ୍ ଥିଲା। ତ ଲୋକମାନେ ଦେଖନ୍ତୁ, ଯେତେ ଲୋକ ଆସିଥିଲେ ଖାଲି ଫଟୋ ସେସନ୍ ହିଁ କରୁଥିଲେ। ଯେହେତୁ ଫୁଲ ତ ଆପଣ ଜାଣିଥିବେ, ଫୁଲକୁ ଦେଖିଲା ମାନେ ସମସ୍ତଙ୍କ ମନ କେତେ ଶାନ୍ତି ଆସେ। ତା ଛଡ଼ା ଫୁଲକୁ ଦେଖିଲା ମାନେ ଫଟୋ ଉଠାଇବା କଥା ସମସ୍ତଙ୍କର ମନେ ପଡ଼ିଯାଏ। ଦେଖନ୍ତୁ, ଯିଏ ଯେତେ ପ୍ରକାର ପୋଜ୍ରେ ଖାଲି ଫଟୋ ହିଁ ଉଠାଉଥିଲେ ସେଠି। ଏତେ ଭିଡ଼ ଦେଖନ୍ତୁ, ମାନେ ସବୁ ଏଜ୍ର ଲୋକମାନେ ସେଠି ଥିଲେ। ମାନେ ପିଲାଠାରୁ ବୟସ୍କ ଲୋକମାନେ ସମସ୍ତେ ଏନ୍ଜୟ କରୁଥିଲେ ଫୁଲ ଦେଖି। ଫୁଲ କାହାକୁ ବା ନ ଭଲ ଲାଗେ? ଦେଖିପାରୁଥିବେ, ଏଠି ତାଙ୍କର ଗେଟ୍ ଥିଲା, ତା ଭିତରକୁ ଯିବା ପାଇଁ ଆହୁରି ଅଧିକା ଥିଲା। ଆମେ ମାନେ ଯେତେ ପଶି ମାନେ ଜୁରେ ବୁଲି ବୁଲି ତ ଗୋଡ଼ ଯାହା କାଟୁଥିଲା, ଆଉ ବାକି ଭିତରକୁ ଗଲାବେଳକୁ ଆଉ ଗୋଡ଼ ଅବସ୍ଥା ନଥିଲା କିଛି। ଫିର୍ ବି ଫୁଲ ଏତେ ସୁନ୍ଦର ଲାଗୁଥିଲା କି ଆମେ ନ ପଶିକି ଆଉ ବାହାରକୁ ଆସିପାରିଲୁନି। ଏ ଦେଖନ୍ତୁ, ମୋ ସାଙ୍ଗରେ ଆପଣମାନେ ଧୀରେ ଧୀରେ ଭିତରକୁ ଚାଲନ୍ତୁ, ଆପଣମାନେ ଦେଖିପାରିବେ, ଜାଣିପାରିବେ ଯେ ଆମେ କାହିଁକି ଭିତରକୁ ଯାଇଥିଲୁ। ଏଠି ଦେଖନ୍ତୁ, ଗୋଟେ ଗ୍ଲାସ୍ ହାଉସ୍ ଭିତରେ ସେମାନେ ଗୋଟେ ତିଆରି କରିଥିଲେ, ଆମର ତାଜମହଲର ଗୋଟେ ତିଆରି କରିଥିଲେ। ଦେଖନ୍ତୁ, ତାଜମହଲ ତିଆରି କରିଥିଲେ, ଗୋଟେ ଷ୍ଟାଚୁ ଭଳିଆ ତିଆରି କରିଥିଲେ। ଆଉ ତାଜମହଲ ବି ପୁରା ବହୁତ ସୁନ୍ଦର। ସେମାନେ ଏତେ ଫ୍ଲାୱାର, ଏତେ ସୁନ୍ଦର ଡେକୋରେସନ୍ କେମିତି କରନ୍ତି? ସେମାନଙ୍କର ଗୋଟେ ସେଇଟା ନିଜର ଗୋଟେ ସେମାନଙ୍କର ଇଏ ଥାଏ ସାଉଥରେ। ଅଲଗା ଆଡ଼େ ମୁଁ ଏତେ ଦେଖିନି କି ଫ୍ଲାୱାର ଶୋ ବଗେରା ସେମାନେ କରନ୍ତି, କିନ୍ତୁ ଏମାନେ ବେଶୀ ଯେକୌଣସି ଆପଣ ଫେଷ୍ଟିଭାଲ ହଉ ଏକ ଦେଖିବେ, ମାନେ ଅରିଜିନାଲ୍ ଫ୍ଲାୱାର ହିଁ ଡେକୋରେଟ୍ କରିଥାନ୍ତି। ଦେଖନ୍ତୁ, ଫ୍ଲାୱାର କେତେ ସୁନ୍ଦର ଲାଗୁଛି। ସବୁ ଲୋକ ଲୋକମାନେ ଦେଖନ୍ତୁ, ସେଠି ସମସ୍ତେ ଅଟକି ବସି ଯାଉଥିଲେ। ଗୋଡ଼ କାଟିଲେ ବି ସମସ୍ତେ ବସିଥିଲେ ଆଉ ଦେଖୁଥିଲେ ବସି ଫ୍ଲାୱାର ଗୁଡ଼ାକ। ତାପରେ କିଛିଟା ଫଟୋ ଆମେ ଏମିତି ନେଇଥିଲୁ। ବୁଲି ବୁଲି ତ ଥକି ଯାଇଥିଲୁ, ଯେମିତିକି ଦେଖିପାରୁଥିବେ ଆପଣ, ଫେସ୍ରୁ ବି ଜଣାପଡ଼ୁଥିବ। ବୁଲି ବୁଲିକା ପୁରା ଅବସ୍ଥା ଖରାପ ହେଇଯାଇଥିଲା। ତଥାପି କିଛିଟା ଫଟୋ ନେବାକୁ ଆମେ ଭୁଲି ନଥିଲୁ ସେଠି। ତ ସବୁ ଜାଗା ଫଟୋ ଦେବା ତ ସମ୍ଭବ ନୁହଁ, କେତେ ଗୁଡ଼ିଏ ଫଟୋ ମୁଁ ଦେଇଦେଇଛି। ଆଉ ସବୁ ଯାକ ଭିଡ଼ିଓ ବି ମୁଁ ଦେଇନି, କାହିଁକିନା ଭିଡ଼ିଓ ବହୁତ ଲେନ୍ଦି ହେଇଯିବ। ଯେଉଁଟାକ ଓଭରଅଲ୍ ଆପଣ ଯେମିତି ଗୋଟେ ଆଇଡ଼ିଆ ପାଇବେ, ସେଇଭଳିଆ ମୁଁ ଭିଡ଼ିଓ ହିଁ ଦେଇଛି। ତାପରେ ଦେଖନ୍ତୁ, ଏଠି ଦେଖନ୍ତୁ, ପୁରା ଯେମିତି ଯାତ୍ରା ମେଲଣ ଯେଉଁଭଳିଆ ଲାଗେ, ସେଇଭଳିଆ ଲୋକ ତା ଭିତରେ ଭିଡ଼ ଥିଲେ। ତା ଭିତରେ ମଧ୍ୟ ଫୁଡ଼୍ ଷ୍ଟଲ୍ ଗୁଡ଼ିକ ମଧ୍ୟ ଲାଗିଥିଲା। ଲୋକମାନେ ଦେଖୁଥିଲେ, ତାପରେ ଯାଇକି ଖାଇବା ପିଇବା ବି କରୁଥିଲେ ସେଠି। ଆଉ ଛୁଆ ଗୁଡ଼ିକ ମଧ୍ୟ, ଦୁଇଟା ଛୁଆ ବହୁତ ବ୍ୟସ୍ତ ହେଇଯାଇଥିଲେ। ଏତେ ବାଟ ବୁଲି ବୁଲି ଜୁରୁ ଆସିଥିଲେ, ପୁଣି ସେଠି ଯିବାକୁ ବହୁତ ବ୍ୟସ୍ତ ହେଇଯାଇଥିଲେ। ତଥାପି ସେମାନଙ୍କର ପେସେନ୍ସକୁ ମାନିବାକୁ ପଡ଼ିବ, ସେମାନେ ମଧ୍ୟ ବିଲକୁଲ ବି ହଇରାଣ କରିନଥିଲେ। ଏଇଠି ଦେଖନ୍ତୁ, ମୁଁ ଆଉ ଜଣେ ମୋର ଫ୍ରେଣ୍ଡ ଯେଉଁ ଯାଇଥିଲୁ ଆମେ ମିଶିକି। ଏଠି ଦେଖନ୍ତୁ, ଏମାନେ ପାପା ଆଉ ପୁଅ କେମିତି, ଦେଖନ୍ତୁ ପୁଅ କ'ଣ କରୁଛି, ମୁହଁ କେମିତି କରୁଛି। ସେ ତାଜମହଲ ସେମାନେ ଭିତରକୁ ଯିବାକୁ ଚାହୁଁଥିଲେ। ମୁଁ କହିଲି, ଯିଏ ଯିବ ଯାଅ, ମୁଁ କିନ୍ତୁ ଯିବିନି, ମୁଁ ଏଇଠି ହିଁ ଠିଆ ହେବି। ତା ଭିତରେ ଦେଖନ୍ତୁ, ତାଜମହଲ ତିଆରି ହେଇଛି, ତା ସାଇଡ଼୍ରେ ଆହୁରି ମଧ୍ୟ କେତେ ଗୁଡ଼ିଏ ଫ୍ଲାୱାର ସବୁ ସେମାନେ ଲଗେଇଥିଲେ। ମାନେ ଏମାନଙ୍କର କେତେ ଦିନର ସେଟା ମେହନତ, ଆପଣମାନେ ଦେଖିକି ଚିନ୍ତା କରିପାରୁଥିବେ କେତେ ଦିନରେ ସେମାନେ ଟ୍ରାଏ କରିଥିବେ ଏଇଟା କରିବା ପାଇଁ। ସେମାନେ ଫ୍ଲାୱାର ଶୋ କରିବା ପାଇଁ ବହୁତ ମେହନତ ଲାଗେ, ବର୍ଷ ବର୍ଷ ଧରି ସେମାନେ ତାକୁ ଚେଷ୍ଟା କରିଥାନ୍ତି। କାରଣ ଗଛଟିକୁ ବଞ୍ଚିବାକୁ ହେଲେ ଆପଣ ଜାଣିଥିବେ କେତେ କଷ୍ଟ କରିବାକୁ ପଡ଼େ। ଦେଖନ୍ତୁ, ମୁଁ ଏଠି ଫଟୋ ଉଠେଇଛି। ମୁଁ ପଛରେ ଦେଖିପାରୁଥିବେ ଗୋଟେ କ୍ୟାପ୍ସିକମ୍ର ଗୋଟେ ହାଉସ୍ ହେଇଥିଲା ଖାଲି କ୍ୟାପ୍ସିକମ୍ରେ। ଏଇଟା ଖାଲି ଫ୍ଲାୱାରରେ ସେମାନେ କାର୍ଟୁନ୍ ବନେଇଥିଲେ। ଏଇଟା ଦେଖନ୍ତୁ, କ୍ୟାପ୍ସିକମ୍ରେ ସେମାନେ କେମିତି ଗୋଟେ ଘର ତିଆରି କରିଛନ୍ତି ଖାଲି କ୍ୟାପ୍ସିକମ୍ରେ, ମାନେ ଆମର ଯେଉଁ ରେଡ଼୍ ପେପର୍, ୟେଲୋ ପେପର୍ ଆଉ ଗ୍ରୀନ୍ ପେପର୍। ଦେଖନ୍ତୁ କେତେ ସୁନ୍ଦର କି ତିଆରି କରିଛନ୍ତି ଖାଲିରେ। ଆଉ ସବୁ ମାନେ ସମସ୍ତେ ଯିଏ ଆସୁଥିଲେ ସେଠି ଅଟକି ଦେଖୁଥିଲେ ଆଉ ଫଟୋ ଉଠାଉଥିଲେ। ଆଉ ସେ ଫ୍ଲାୱାର ଶୋରେ କିଛି କାମ ନାହିଁ, ଖାଲି ଫଟୋ ଉଠେଇବେ ଆଉ ଦେଖିକି ଆସିବେ, ତା ଛଡ଼ା ଆଉ କିଛି କାମ ନାହିଁ ସେଠି। ଏମିତିକି ନାହିଁ, ମାନେ ଆପଣ ବହୁତ ଏନ୍ଜୟ କରିଦେବେ। ଯେଉଁମାନଙ୍କୁ ନ୍ୟାଚୁରାଲ୍ କ୍ଲାଇମେଟ୍, ନ୍ୟାଚୁରାଲ୍ ପରିବେଶ ଭଲ ଲାଗେ, ସେମାନଙ୍କୁ ନିଶ୍ଚିନ୍ତ ଭଲ ଲାଗେ। ଯେଉଁମାନେ ଗଛକୁ ଭଲ ପାଆନ୍ତି, ସେମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଇଭେନ୍ ସେମାନେ ସାଉଥର ସୁପରଷ୍ଟାରମାନଙ୍କ ଫଟୋ ମଧ୍ୟ ସେମାନେ ଫୁଲରେ ସଜେଇଥିଲେ। ଆଉ ଦେଖନ୍ତୁ, ଏଠି ଖାଇବା ପାଇଁ ଭୋକ ଲାଗିଲା ପରେ ଆମେ ପଳେଇ ଆସିଥିଲୁ। ତାପରେ ଦେଖନ୍ତୁ, କେତେ ଗୁଡ଼ିଏ ଫଟୋ ମୁଁ ଯେଉଁଟା କ୍ଲିକ୍ କରିଥିଲି। ଗୋଟେ କ୍ୟାଟରପିଲାର ସେମାନେ ବହୁତ ଭଲ ତିଆରି କରିଥିଲେ।
ଆଜିର ତ ଏତିକି ରହିଲି। ଯଦି ଆପଣଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ ବଟନ୍କୁ ଯେମିତି ହେଲେ କ୍ଲିକ୍ କରନ୍ତୁ, ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ। ସବୁ ଆମର ଯେତେ ମୁଁ ଛାଡ଼ିବି ଭିଡ଼ିଓ, ତା'ର ନୋଟିଫିକେସନ୍ ଆପଣମାନେ ପାଇଯିବେ। ରହିଲି, ନମସ୍କାର, ଧନ୍ୟବାଦ।